ଖଣି ଖନନକୁ ବିରୋଧ କରି 21 ଖଣ୍ଡ ଗ୍ରାମବାସୀଙ୍କ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳର ସଲେପାଳି ଅଞ୍ଚଳର 21 ଖଣ୍ଡ ଗାଁରେ ଖଣି ଖନନ ପାଇଁ ଏକ ଚିଠି ଭାଇରାଲ ହୋଇଥିଲା। ତେବେ କିଛି ଦିନ ହେବ ବଲାଙ୍ଗୀର ସାଂସଦ ଏକ ସଭାରେ ଖଣି ଖନନ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହା ସହିତ ଅଞ୍ଚଳକୁ ରୋଜଗାର ଦେବାକୁ ହେଲେ ଆଦାନୀ, ଅମ୍ବାନୀ ଭଳି କମ୍ପାନୀକୁ ଆଣିଲେ ରୋଜଗାର ଦେଇହେବ ବୋଲି କହିଥିଲେ। ସାଂସଦଙ୍କର ଏହି ବୟାନ ପରେ ଅଞ୍ଚଳବାସୀ ଖଣି ଖନନ ହେବା ଆଶଙ୍କା କରିଛନ୍ତି। ତେଣୁ ଖଣି ଖନନ ପାଇଁ ଅଞ୍ଚଳରେ କିଛି ଅଧିକାରୀ ସର୍ଭେ କରୁଥିବାକୁ ନେଇ ଅଞ୍ଚଳବାସୀ ଆସି ଦ୍ୱିତୀୟ ପ୍ରସ୍ତୁତି ବୈଠକ କରିବା ସହିତ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ପରିବେଶ ସମ୍ପୂର୍ଣ୍ଣ ଧ୍ୱଂସ ହେବା, ଯେନ୍ ଗାଁମାନଙ୍କୁ ଭାଇଚାରା ଅଛେ ଭାଇଚାରା ନଷ୍ଟ ହେବା, ଗାଁମାନଙ୍କୁ ଯେନ୍ ସଂସ୍କୃତି ଐତିହ୍ୟ ପରମ୍ପରା ଅଛେ ସେଟା ସମୂଳ ଧ୍ୱଂସ ହେଇଯିବା ଏବଂ ଇ ଭଳିଆ ଯେନ୍ ଭାଇଚାରା ଅଛେ ଗାଁ ଗାଁ ଭିତରେ, ପରିବାର ପରିବାର ଭିତରେ ଯେନ୍ ଭାଇଚାରା ଅଛେ ସେଟା ସମୂଳ ଧ୍ୱଂସ ହେଇଯିବା। ଆମେ ଯେନ୍ ଏବେ ଆପଣଙ୍କର ମାଧ୍ୟମରେ ସରକାରକେ ଏବଂ ପ୍ରଶାସନକେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ସାଲେପାଲି ଗ୍ରାଫାଇଟ୍ ମାଇନିଂ ହେବା ତ ଏଇ ଅଞ୍ଚଳର ଲୋକ ସମସ୍ତେ ଆମେ ସମସ୍ତେ ଶପଥ ନେଉଛୁ ଯେ ଆମେ ସରକାର ବିରୋଧରେ, କମ୍ପାନୀ ବିରୋଧରେ ଯଦି ଏ ଅଞ୍ଚଳକେ ହାତ ଲଗାବେ ହତିଆର ଚଲାବାର ଲାଗି ଆମେ ପ୍ରସ୍ତୁତ ଅଛୁ।
ଏଟା ହେଉଛି ଆମର ଭିଟା ମାଟି। ଆମେ ଏ ମାଟିରେ ଜନ୍ମ ନେଇଛୁ, ଏ ମାଟିରେ ଆଜି ଆମେ ବଢ଼ିଛୁ, ଜନ୍ମ କରି ଏଥିରେ ଖାଦ୍ୟପେୟ ସରିକି ଆଜି ମଣିଷ ହେଇଛୁ। ଏ ମାକେ ଆମେ କେବେ ବିକ୍ରି କରିନୁ, ତାର ବିରୁଦ୍ଧରେ ଲଢ଼େଇ କରମୁ।